ଆତ୍ମଘାତୀ ନୁହେଁ, ଭୁଲରେ ହୋଇଥିଲା ବିସ୍ଫୋରଣ। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଜାଣିଶୁଣି ଟାର୍ଗେଟକୁ ଧକ୍କା ଦେଇନଥିଲା କାର୍। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା ଏବଂ ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିଲା ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସମ୍ପର୍କିତ ଖବର ପ୍ରକାଶ ପାଇଛି। ସୋମବାର ଦେଶବ୍ୟାପୀ ଆତଙ୍କବାଦ ସହ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଚଢ଼ାଉ କରାଯାଇଥିଲା। ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ଯାହା ଏଥିରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣ ଘଟିଥିବା ନେଇ ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି। ଅନ୍ୟପଟେ ଆତ୍ମଘାତୀ ବିସ୍ଫୋରଣର ପ୍ୟାଟର୍ନ ଅନୁସରଣ କରିନଥିଲା ଅଭିଯୁକ୍ତ। ବିସ୍ଫୋରଣ ପୂର୍ବରୁ କାରର ବେଗ ମଧ୍ୟ ଅଧିକ ନଥିଲା। ଏପରିକି ଜାଣିଶୁଣି ଟାର୍ଗେଟକୁ ଧକ୍କା ଦେଇନଥିଲା କାର୍ ଏବଂ ଅସ୍ଥାୟୀ ବିସ୍ଫୋରକକୁ ଭୁଲ ଭାବରେ ଏକତ୍ରିତ କରାଯାଉଥିବା ଜଣାପଡ଼ିଛି। ଗୋଇନ୍ଦା ସଂସ୍ଥାର ପ୍ରାରମ୍ଭିକ ତଦନ୍ତ ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ରାଜ୍ୟ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।